ଅପରାହ୍ନ 3ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଆଗକୁ ଆହୁରି ବଢ଼ିବ ତେଲ ଦର, ସୂଚନା ଦେଲେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ। ଯେତେବେଳ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି, ସେତେ ଦିନ ଯାଏଁ କମିବନି ତେଲ ଦର। ବନ୍ଧା ହେଲେ ଦୋକାନ ତଡ଼ା ଗ୍ୟାଙ୍ଗ। ତିନି ଲୁଟେରାଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୁଲିସ। ନିଶା ପାଇଁ କରୁଥିଲେ ଲୁଟ୍। ମାସେ ହେଲା କମିଶନରେଟ୍ ପୁଲିସ ଆଖିରୁ ନିଦ ହଜାଇ ଦେଇଥିଲେ ନିଶାଡ଼ି। ନୟାଗଡ଼ରେ ଘନ ଘନ ବିଦ୍ୟୁତ କାଟର ପ୍ରତିବାଦ। ଟାଟା ପାୱାର ଅଫିସ ଘେରାଉ କଲା ନୟାଗଡ଼ ବିଜେଡି। ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ କହିଲେ, କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଦେଖାଦେଇଛି ସାମୟିକ ସମସ୍ୟା, ଖୁବ୍ ଶୀଘ୍ର ହେବ ସମାଧାନ। ବିଦ୍ୟାଳୟରେ ଗଛ କଟାକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଉଦଳା ଥାନା ରାଢ଼ୋ କେଜିବିଭି ସ୍କୁଲ ପରିସରରେ ମୂଲ୍ୟବାନ ଗଛ କାଟିଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗ୍ରାମବାସୀଙ୍କ ଜୋରଦାର ବିରୋଧ, ସ୍କୁଲ ପରିସରରେ ଉତ୍ତେଜନା। ଗଞ୍ଜାମ ହୁମା ଓଭରବ୍ରିଜ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଟକ ଅଭିମୁଖେ ଯାଉଥିବା ଏକ ବସ୍ ଓ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ବନ୍ଧା ହେଲେ ଦୋକାନ ତଡ଼ା ଗ୍ୟାଙ୍ଗ। ନିଶା ପାଇଁ କରୁଥିଲେ ଲୁଟପାଟ। ଆଉ ଗତ ଏକ ମାସ ହେଲା କମିଶନରେଟ୍ ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲେ ନିଶାଡ଼ି। ନନ୍ଦନକାନନ ଥାନା ଅଧୀନରେ ବିଭିନ୍ନ ଦୋକାନରେ ପଶି ଲୁଟ୍ କରୁଥିଲେ। ଏପରିକି ଥାନା ସାମ୍ନାରେ ଥିବା ଏକ ଦୋକାନକୁ ବି ଏମାନେ ଛାଡ଼ି ନଥିଲେ। ତିନି ଲୁଟେରାଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୁଲିସ। ଏମାନଙ୍କ ମଧ୍ୟରେ ଜଣେ ବିହାରୀ ନାବାଳକ ଓ ଜଣେ ମେଧାବୀ ଛାତ୍ର ଥିବା ସୂଚନା। ତେବେ ଲୁଟ୍ ସାମଗ୍ରୀକୁ କମ୍ ଦରରେ କିଣିଥିବା 6 ଜଣ ରିସିଭରଙ୍କୁ ଉଠାଇ ନେଇ ପୁଲିସ ପଚରାଉଚରା କରୁଛି। ଧରାପଡ଼ିଥିବା ସମସ୍ତ ଲୁଟେରା ସାଲିଆ ସାହିର ବୋଲି ଜଣାପଡ଼ିଛି। ଏତିକି ନୁହେଁ, ଆଗକୁ ଆହୁରି ବଢ଼ିବ ତେଲ ଦର। ଯାହା ବର୍ତ୍ତମାନ ସମୟରେ ଆଜି ଯେଉଁ ସକାଳୁ ସକାଳୁ ତେଲ ଦର ବୃଦ୍ଧି ପାଇଛି, ଲୋକଙ୍କ ମଧ୍ୟରେ ଏହି ଆଶଙ୍କା ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତେଲ ଦର ଆଗକୁ ଯାଇ ଆହୁରି ବୃଦ୍ଧି ପାଇବ। ତେବେ କ୍ରମାଗତ ଭାବରେ ଆଜି ଚତୁର୍ଥ ଥର ପାଇଁ ତୈଳ ଦର ବୃଦ୍ଧି ପାଇଛି, କିନ୍ତୁ ଆଗକୁ ବି ଦର ଆହୁରି ବଢ଼ିବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି। ଯେତେବେଳ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି, ସେତେ ଦିନ ଯାଏଁ ତୈଳ ଦର ହ୍ରାସ ପାଇବ ନାହିଁ। ଏବେ ହରମୁଜ ପ୍ରଣାଳୀରେ କ୍ରୁଡ୍ ଅଏଲ୍ ଆସିପାରୁନି, ବିକଳ୍ପ ବ୍ୟବସ୍ଥାରେ ଆସୁଥିବାରୁ ଦର ବୃଦ୍ଧି ପାଉଛି। ଆଜି ବଡ଼ ବୈଠକ ଅଛି ଇରାନ ଆମେରିକା ମଧ୍ୟରେ। ଚୁକ୍ତି ହେଉଛି କି ଯୁଦ୍ଧ ହେଉଛି, ତା ଉପରେ ରହିଛି ନଜର।
ନା ଯୁଦ୍ଧ ଶେଷ ହେଉଛି ନା ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ହ୍ରାସ ପାଉଛି। ଆଜି ଚତୁର୍ଥ ଥର ପାଇଁ ଦର ପୁଣି ଥରେ ବଢ଼ିଛି। ପେଟ୍ରୋଲ 2 ଟଙ୍କା 61 ପଇସା ସହିତ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ପେଟ୍ରୋଲ ଡିଜେଲ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ସାର୍, ଯେମିତି ଆପଣ ଦିନକ ତଳେ କହୁଥିଲେ ଯେ ପେଟ୍ରୋଲ ଡିଜେଲ ଆହୁରି ବଢ଼ିବ, ଆଜି ପୁଣି ଦର ବଢ଼ିଛି। ଇଏ କେତେ ଟଙ୍କା ପର୍ଯ୍ୟନ୍ତ ଆହୁରି ବଢ଼ିବ?
ଦେଖନ୍ତୁ, ଯାହା ଆନାଲିଷ୍ଟମାନଙ୍କର ଆକଳନ, ତୈଳ କମ୍ପାନୀମାନଙ୍କୁ ତେଲ କିଣିବା ପାଇଁ ପାଖାପାଖି 20 ଟଙ୍କା ଦର ବୃଦ୍ଧି କରିବାକୁ ଦରକାର ହେଉଛି ପେଟ୍ରୋଲ ଆଉ ଡିଜେଲରେ। ଯଦି ଚତୁର୍ଥ ଥରର ଦର ବୃଦ୍ଧିକୁ ମିଶାଇ ଦେବା ଆମେ, ତାହେଲେ ପେଟ୍ରୋଲରେ 7 ଟଙ୍କା 86, ଡିଜେଲରେ 8 ଟଙ୍କା ଦର ବୃଦ୍ଧି ହୋଇସାରିଲାଣି ଭୁବନେଶ୍ୱରରେ। ତ ଏମିତି ଯଦି ଦେଖିବା, ଆହୁରି 12 ଟଙ୍କା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ ନ ହୁଏ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଠିକି କୁହନ୍ତି ଯେ ଆମେରିକା ଆଉ ଇରାନ ମଧ୍ୟରେ ଗୋଟେ ବଡ଼ ଡିସିସନ୍ ହେଇପାରେ। ଯଦି ସେ ଡିସିସନ୍ଟି ହେଇଯାଏ ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶେଷ ହେଇଯାଏ ବା ଯୁଦ୍ଧ ଶେଷ ନ ବି ହଉ, ହରମୁଜ ପ୍ରଣାଳୀ କେବଳ ଯଦି ଖୋଲିଯାଏ, ତାହେଲେ ତୈଳ ଦର ବହୁ ମାତ୍ରାରେ କୋହଳ ହେଇଯିବ ଏବଂ ଆଗାମୀ ଦିନରେ ଦର ବୃଦ୍ଧି ନ ହେବ। କିନ୍ତୁ ଯଦି ଏମିତି ସ୍ଥିତି ଲାଗୁ ରହେ, ତାହେଲେ ନିଶ୍ଚିତ ଭାବରେ ଯାହା ଦେଖାଗଲାଣି, ଆହୁରି ଦର ବୃଦ୍ଧି ହେବ।
ଦର ବୃଦ୍ଧି ଆପଣ ଯେମିତି କହୁଛନ୍ତି 20 ଟଙ୍କା ପର୍ଯ୍ୟନ୍ତ ଯିବ, ତ ବର୍ତ୍ତମାନ ସୁଦ୍ଧା ତ 7ରୁ 8 ଟଙ୍କା ପାଖାପାଖି ବଢ଼ି ସାରିଲାଣି। ତ ବାକି ଯେତିକି 12 ଟଙ୍କା 13 ଟଙ୍କା ବଢ଼ିବ ନା ଆ ବାଦ ଆହୁରି 20 ଟଙ୍କା ବଢ଼ିବ?
ନା, 8 ଟଙ୍କା ପାଖାପାଖି ଦର ବୃଦ୍ଧି ହେଇସାରିଛି। ଆହୁରି 12 ଟଙ୍କା ପର୍ଯ୍ୟନ୍ତ ହେଇପାରେ ବୋଲି ଆନାଲିଷ୍ଟମାନଙ୍କର ଆକଳନ।
ବର୍ତ୍ତମାନ ଆମେ ଯଦି ଦେଖିବା, ପେଟ୍ରୋଲ ଡିଜେଲ ଅଭାବୀ ରହୁଛି ନା ଆବଶ୍ୟକତା ଅନୁସାରେ ସମୟ ଅନୁସାରେ ପହଞ୍ଚି ପାରୁନି, ସେଇଥିପାଇଁ ଦର ବଢ଼ୁଛି?
ନା, ଦର ବୃଦ୍ଧିର କାରଣ ତିନିଟା।
ଯୋଗାଣ ସେଟା କାରଣ ନୁହଁ କେବଳ। ଯୋଗାଣ ସଫିସିଏଣ୍ଟ, ଆମ ପାଖରେ ତେଲ ଗଚ୍ଛିତ ରହିଛି। ଭାରତରେ, ଓଡ଼ିଶାରେ ଆମର କୌଣସି ତେଲ କ୍ରାଇସିସ୍ ନାହିଁ। କେବଳ ଦର ବୃଦ୍ଧିର କାରଣ ରହିଛି ପ୍ରଥମେ ଅଶୋଧିତ ତୈଳ ବୃଦ୍ଧି ଅନ୍ତରାଷ୍ଟ୍ରୀୟ ବଜାରରେ, ଦ୍ୱିତୀୟରେ ଟଙ୍କାର ହ୍ରାସ ପାଇବା ଡଲାର ତୁଳନାରେ, ତୃତୀୟରେ ମଧ୍ୟପ୍ରାଚ୍ୟରୁ ଯେଉଁ ଆମେ କମ୍ ବାଟରୁ ତେଲ ନେଇ ଆସିପାରୁଥିଲୁ, ସେଇଟା ଏଇନା ଲମ୍ବା ବାଟରେ ବୁଲିକି ଆସୁଛି ସାଉଥ ଆଫ୍ରିକା ଦେଇକି। ସୋ ଏଇ ତିନୋଟି ମୂଳ କାରଣ ଯୋଗୁଁ ଦର ବୃଦ୍ଧି ହେଇଛି।
କେବଳ ଯୁଦ୍ଧଟା ବନ୍ଦ ହେବା ଗୋଟିଏ ସଲ୍ୟୁସନ୍ ରହୁଛି ନା ଆଉ କିଛି ଉପାୟ ରହିଛି? ଆମେ ଅନ୍ୟ କେଉଁ ଜାଗାରୁ ଆମଦାନୀ କରିହେବ, ଦର ନିୟନ୍ତ୍ରଣ କରିହେବ, ସେଭଳି କିଛି ମାନେ ବିକଳ୍ପ ରହିଛି?
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଆମ ହାତରେ ନୁହଁ। ସେଇଟା ଅନ୍ତରାଷ୍ଟ୍ରୀୟ ବଜାରରେ ତାର ପ୍ରାଇସିଂ ହୁଏ। ଆମେ ମଧ୍ୟ ସେଇଠୁ ସେଇ ପ୍ରାଇସିଂରେ ଯଥା ଚେଷ୍ଟା କରିକି ଯେଉଁ ଦେଶଠୁ ଆଣିପାରିବା। ଏକ ହେଉଛି ଯୋଗାଣ। ଆଜି ଯେତିକି ଦର ବୃଦ୍ଧିର ଚିନ୍ତା ନାହିଁ, ସବୁଠୁ ବଡ଼ ଚିନ୍ତା ଆମକୁ ହେବା କଥା ଯେ ତୈଳ ମିଳିବ କି ନାହିଁ। ଏଇ ସ୍ଥିତିରେ ଯଦି ଦେଖିବା, ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ଭଲ ପରିଚାଳନାରେ ଏଇ କ୍ରାଇସିସ୍କୁ ବା ଏଇ ଯୁଦ୍ଧ ସମୟଟାକୁ କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀଙ୍କର ପରିଚାଳନାକୁ ଆମେ ଧନ୍ୟବାଦ ଦେବା ଦରକାର ଯେ ଆମକୁ କୌଣସି ବଡ଼ ତୈଳ ସଙ୍କଟ ଦେଖିବାକୁ ମିଳିଲା ନାହିଁ। ଦର ବୃଦ୍ଧି ପୁରା ବିଶ୍ୱରେ ହେଇଛି। ଚାଇନା, ଆମେରିକା ଭଳି ଦେଶରେ ମଧ୍ୟ ଆମଠାରୁ ଅଧିକା ଦର ବୃଦ୍ଧି ହେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଆଭରେଜରେ ଦେଖିବେ ଆପଣ, 35ରୁ 40% ଦର ବୃଦ୍ଧି ହେଇଛି ଅନ୍ୟ ପୁରା ବିଶ୍ୱର ଖାଉଟିଙ୍କ ପାଇଁ। କିନ୍ତୁ ଭାରତରେ ଖାଉଟିଙ୍କ ପାଇଁ 6ରୁ 7% ଜମା ଦର ବୃଦ୍ଧି ହେଇଛି।
ଯଦି ଆଜି ଯେମିତି ଆପଣ କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, ଗୋଟେ କିଛି ଗୋଟେ ସଲ୍ୟୁସନ୍ ଆସିପାରେ, ଯଦି ଆଜି ସେଭଳି କିଛି ନିଷ୍ପତ୍ତି ନ ହେଉଛି, କୌଣସି ନିଷ୍କର୍ଷରେ ପହଞ୍ଚି ନ ପାରୁଛନ୍ତି, ଏଇ ସ୍ଥିତି ଆଗକୁ ଜାରି ରହୁଛି, ତ ଆମେ କ'ଣ କହିପାରିବା, ମାନେ କ'ଣ ଆଶଙ୍କା ରହୁଛି, ପେଟ୍ରୋଲ ଡିଜେଲ ଏଇଭଳି ଆହୁରି ବଢ଼ିବ ନା ଗୋଟେ ଯେମିତି କହୁଛନ୍ତି ଆପଣ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିକି ସେଇଠି ସୀମିତ ହେଇକି ରହିବ?
ଦେଖନ୍ତୁ, ଏଇଟା ତ ଗୋଟେ ଆଶଙ୍କା 20 ଟଙ୍କା ପର୍ଯ୍ୟନ୍ତର। କିନ୍ତୁ ଯଦି ଆଗକୁ ଯୁଦ୍ଧ ନ ବି ଶେଷ ହୁଏ ଆଉ ଏଇଭଳି ସ୍ଥିତି ଲାଗୁ ରହେ, ତାହେଲେ ବାଧ୍ୟ ହେବେ ତୈଳ କମ୍ପାନୀମାନେ ଅଳ୍ପ ଅଳ୍ପ କରିକି ଦର ବୃଦ୍ଧି କରିବା ପାଇଁ। କାରଣ ଦର ବୃଦ୍ଧି ନ କରିବାର ସମୟ ଯେଉଁଟା ଥିଲା, ହାରାହାରି 2.5 ମାସ ପର୍ଯ୍ୟନ୍ତ, 2.5 ମାସରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀ ନିଜ ଉପରକୁ ନେଇକରି ହାନି ସହିଲେ, ଲୋକଙ୍କ ଉପରେ ବୋଝ ପକାଇଲେ ନାହିଁ। ଏବଂ ଡିଜେଲ ଦର ବୃଦ୍ଧି କରିବାକୁ ବିଲକୁଲ ଇଚ୍ଛୁକ ଏଥିପାଇଁ ନଥିଲେ ଯେ ଡିଜେଲ ଦର ବୃଦ୍ଧି ହେଲେ ସବୁ ସାମଗ୍ରୀର ଦର ବୃଦ୍ଧି ହୁଏ, ଇନଫ୍ଲେସନ୍ ହୁଏ। ଇନଫ୍ଲେସନ୍ ବଢ଼ିବା ସହିତ ଭାରତର ଯେଉଁ 7% ରେଟ୍ରେ ଗ୍ରୋଥ୍ ହେଉଛି, ସେଇଟା ମଧ୍ୟ କମିଯାଇପାରେ। ତ ଏଇଟାକୁ ନଜରରେ ରଖିକିରି ଦର ବୃଦ୍ଧି କରାଯାଉନଥିଲା। କିନ୍ତୁ ଯେତେବେଳେ ଆଉ କୌଣସି ବିକଳ୍ପ ନାହିଁ ଏବଂ ବିଶ୍ୱର ସବୁ ଦେଶରେ ଦର ବୃଦ୍ଧି ହେଇସାରିଛି, ଭାରତ ମଧ୍ୟ ବାଧ୍ୟତାରେ ଦର ବୃଦ୍ଧି ଆରମ୍ଭ କଲା। ଏବଂ ଏଇ ବାଧ୍ୟତା ଯୁଦ୍ଧ ଯଦି ନ ସରେ, ତାହେଲେ ଆହୁରି ଦର ବୃଦ୍ଧିକୁ ନେଇକି ଯିବ ଆମକୁ।
ଆପଣ ଯେମିତି କହୁଥିଲେ କି ଡିଜେଲ ଦର ବଢ଼ିଲେ ଅନ୍ୟ ସବୁ ଜିନିଷର ମଧ୍ୟ ବଢ଼ିବ, କାରଣ ମୁଖ୍ୟତଃ ମାନେ ଭାରତ କଥା ଯଦି ଆମେ କହିବା, ଏଗ୍ରିକଲଚର ଉପରେ ଅଧିକ ଡିପେଣ୍ଡ କରିଥାନ୍ତି ଆଉ ଏଗ୍ରିକଲଚର ପ୍ରଡକ୍ସନ ଉପରେ ଏହାର ଅଧିକ ଇମ୍ପାକ୍ଟ ପଡ଼ିବ।
ଦେଖନ୍ତୁ, ଡିଜେଲ ଦରଟା ତ ନିଶ୍ଚିତ ଏଗ୍ରିକଲଚର ଉପରେ ପଡ଼ିବ। କିନ୍ତୁ ଗୋଟେ ଭଲ ଖବର ଚାଷୀଙ୍କ ପାଇଁ ହେଉଛି ଯେ ଫର୍ଟିଲାଇଜର ମଧ୍ୟ ଦର ଅନ୍ତରାଷ୍ଟ୍ରୀୟ ବଜାରରେ ହୁ ହୁ ହେଇକି ବଢ଼ିଛି। କିନ୍ତୁ ଚାଷୀଙ୍କ ପାଇଁ ସରକାର ଫର୍ଟିଲାଇଜରର ଦାମ ବଢ଼େଇ ନାହାନ୍ତି। ସେଠି ମଧ୍ୟ ସେ ହାନିଟାକୁ ନିଜ ଉପରକୁ ନେଇଛନ୍ତି। ତ ଚାଷୀ ବି କିଛି ମାତ୍ରାରେ ଡିଜେଲ ଦର ବୃଦ୍ଧି ଯୋଗୁଁ ହାନି ସହିପାରନ୍ତି, କାରଣ ତାଙ୍କର ବଡ଼ ଖର୍ଚ୍ଚ ଡିଜେଲ ନୁହଁ, ବଡ଼ ଖର୍ଚ୍ଚ ହେଉଛି ଫର୍ଟିଲାଇଜର।
ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେମିତି କହିଲେ କି କେନ୍ଦ୍ର ସରକାର ଆଉ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଅନେକ କ୍ଷତି ସହିଛନ୍ତି, ୟା ଭିତରେ କେତେ କ'ଣ କ୍ଷତି ସହିଲେଣି?
ଦେଖନ୍ତୁ, ତୈଳ କମ୍ପାନୀମାନଙ୍କର ଯାହା ଏପର୍ଯ୍ୟନ୍ତ କ୍ଷତି ଆକଳନ କରାଯାଉଛି, 40ରୁ 50 ହଜାର କୋଟି ଟଙ୍କା ଏଇ ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ସହିସାରିଲେଣି। ଏବଂ କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା ହାନି ସହୁଛନ୍ତି ରାଜସ୍ୱର, ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଡିଜେଲରେ କମ୍ କରିବା ଯୋଗୁଁ।
ତ ଆମେ କହିବା ସଲ୍ୟୁସନ୍ କେବଳ ଗୋଟିଏ, ଯୁଦ୍ଧ ବନ୍ଦ ହେବା।
ନିଶ୍ଚିତ ଭାବରେ ସେଇଟା ହିଁ ସଲ୍ୟୁସନ୍ ଏବଂ ପୁରା ବିଶ୍ୱ ସେଟାକୁ ଅପେକ୍ଷା କରି ବସିଛି ଯେ ହରମୁଜ ପ୍ରଣାଳୀ ଖୋଲିଯାଉ ଏବଂ ଯାତାୟାତ ସେପଟୁ ଯଦି ନର୍ମାଲାଇଜ୍ ହେଇଯାଏ, ତାହେଲେ ମଧ୍ୟପ୍ରାଚ୍ୟର ତେଲଟା ଯେତେବେଳେ ବଜାରକୁ ଆସିଯିବ ଆଉ ହରମୁଜ ପ୍ରଣାଳୀ ବାଟେ ମୁଭମେଣ୍ଟ ଆରମ୍ଭ ହେଇଯିବ, ତାହେଲେ ତୈଳ ମାର୍କେଟରେ ମଧ୍ୟ ଦର କୋହଳ ହେଇଯିବ।
ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ କି ଗୋଟିଏ ହିଁ ବିକଳ୍ପ ବର୍ତ୍ତମାନ ରହିଛି, ଗୋଟିଏ ସଲ୍ୟୁସନ୍ ରହିଛି ଯେ କେବେ ଯୁଦ୍ଧ ବନ୍ଦ ହେବ, ହରମୁଜ ପ୍ରଣାଳୀ ଖୋଲିଯିବ ଆଉ ସୁରୁଖୁରୁରେ ତୈଳ କିଭଳି ଭାବେ ଆମଦାନୀ ହୋଇପାରିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ନୟାଗଡ଼ରେ ଘନ ଘନ ବିଦ୍ୟୁତ କାଟର ପ୍ରତିବାଦ, ଯାହା ସୂଚନା ରହିଛି, ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଛି ନୟାଗଡ଼ ବିଜେଡି।
ମନଇଚ୍ଛା ବିଦ୍ୟୁତ କାଟର ପ୍ରତିବାଦରେ ଟାଟା ପାୱାର ଅଫିସକୁ ନୟାଗଡ଼ ବିଜେଡି ଘେରାଉ କରିଛି। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ କରିବା ସହ ତୁରନ୍ତ ଏହାର ସମାଧାନ ଦାବି କରିଛନ୍ତି। ପ୍ରବଳ ଗୁଳୁଗୁଳି ସମୟରେ ବିଦ୍ୟୁତ କାଟ କରି ସାଧାରଣ ଜନତାଙ୍କୁ ଯନ୍ତ୍ରଣା ଦେଉଥିବା ନେଇ ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସାମୟିକ ଭାବରେ ସମସ୍ୟା ସୃଷ୍ଟି ହୋଇଛି ଓ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ବିଦ୍ୟାଳୟ ପରିସରରେ ଚାଲିଥିଲା ବ୍ୟାପକ ଗଛ କଟା, ପହଞ୍ଚିଗଲେ ଗ୍ରାମବାସୀ। ଆଉ ବର୍ତ୍ତମାନ ସମୟରେ ସ୍କୁଲ ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଉଦଳା ଥାନା ରାଢ଼ୋ କେଜିବିଭି ବିଦ୍ୟାଳୟରେ ଅଚାନକ ଭାବରେ ବ୍ୟାପକ ପରିମାଣର ଗଛ କାଟି ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅନୁମତି ନ ନେଇ ବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା 15ରୁ ଅଧିକ ପଟାସ ମୂଲ୍ୟବାନ ଗମ୍ଭାରୀ ଗଛ ସହ ଅନେକ ଗୁଡ଼ିଏ ଗଛକୁ କାଟି ଦେଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ପରିଚାଳନା କମିଟି ଅଜାଣତରେ ଏବଂ ବିନା ବନ ବିଭାଗର ଅନୁମତିରେ ଏହି ଗଛ କଟାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ବେଆଇନ ଗଛ କଟାକୁ ତୀବ୍ର ବିରୋଧ କରିଛନ୍ତି। ଏପରିକି ଏହି ଗଛଗୁଡ଼ିକ କଟାଯିବା ଫଳରେ ବିଦ୍ୟାଳୟ ଭିତରେ ଥିବା ପାଚେରୀ ଓ ଅନ୍ୟ କାନ୍ଥ ବି ଭାଙ୍ଗିଯାଇଛି। ବିନା କୌଣସି ସୂଚନାରେ ପ୍ରଧାନ ଶିକ୍ଷୟିତ୍ରୀ ଏହି ଗଛ କାଟିଥିବା ବେଳେ ତାକୁ ବିକ୍ରି କରିବେ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟାଳୟରେ ଗଛ କାଟିବା ପାଇଁ ସେ ବନ ବିଭାଗର ଅନୁମତି ଆଣିଥିବା କହିଥିଲେ ସୁଦ୍ଧା କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜଟଣୀ ନାଇଜରରେ ଜଣେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ରୀ ଜଣକ ପ୍ରଥମ ବର୍ଷର ଛାତ୍ରୀ ଶ୍ରେୟା ସିଂ ଓ ତାଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ସୂଚନା। ହଷ୍ଟେଲରେ ଶୋଇଥିବା ବେଳେ ଯେତେ ଡାକିଥିଲେ ମଧ୍ୟ ସେ ନ ଉଠିବାରୁ ଏନେଇ ସହପାଠୀମାନେ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଛାତ୍ରୀଙ୍କ ମୃତଦେହ ପୁଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ପଠାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।